ଖବରକୁ ଆସିବା। ରାଜଧାନୀର ରହସ୍ୟମୟୀ ଯୁବତୀ ବନ୍ଧା ହେଲା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଅନେକ ବଡ଼ ବଡ଼ିଆଙ୍କ ସହ ଅନୈତିକ ସମ୍ପର୍କ ରଖି ଫସାଇବା ସହ ବ୍ଲାକମେଲ୍ କରି ଆଣୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏହି ଲେଡି ବ୍ଲାକମେଲର ନିଜର ସୁନ୍ଦର ଚେହେରାକୁ ମାଧ୍ୟମ କରି ବଡ଼ ବଡ଼ ରାଜନେତା, ବିଲ୍ଡର ଏବଂ ସିନେ ପ୍ରଯୋଜକଙ୍କୁ ବେଶ ଶୋଷୁଥିଲେ ଏବଂ କୁହାଯାଉଛି ରୀତିମତ ସେକ୍ସ ସ୍କାଣ୍ଡାଲରେ ସାମିଲ ଥିଲେ ଏହି ରହସ୍ୟମୟ ଯୁବତୀ। ମହିଳାଙ୍କୁ ଗିରଫ କରିବା ପରେ ତାଙ୍କ ମୋବାଇଲରୁ କିଛି ଆପତ୍ତିଜନକ ଦୃଶ୍ୟ ପୋଲିସକୁ ମିଳିଥିବା ସୂଚନା ମିଳିଛି। କୁହାଯାଉଛି ସୁନ୍ଦରୀ ବ୍ଲାକମେଲର ବ୍ଲାକମେଲ୍ ଟଙ୍କାରେ କରୁଥିଲେ ଅଏସ। ଭୁବନେଶ୍ୱରର ସତ୍ୟବିହାରରେ ଥିବା ମହିଳାଙ୍କ ଆଲିସାନ ବଙ୍ଗଳା ଦେଖି ଆଖି ଝଲସି ଯିବ। ଇଣ୍ଟେରିୟର ଠାରୁ ଆରମ୍ଭ କରି ଗାର୍ଡେନ ପର୍ଯ୍ୟନ୍ତ ସବୁଠି ଲାଗିଛି ହାଇ ପ୍ରୋଫାଇଲ ଜିନିଷ। କୁହାଯାଉଛି ମହିଳାଙ୍କ ଘରେ ହେଉଥିଲା ଫିଲ୍ମ ଏବଂ ସିରିଏଲର ସୁଟିଂ। ଗାଡ଼ି ବାଇକ୍ର ସଉକ ବି କମ୍ ନୁହେଁ। ମହିଳାଙ୍କ ପାଖରେ ଅନେକ ଦାମୀ କାର୍ ଏବଂ ବାଇକ୍ ବି ରହିଛି। କଳା ଟଙ୍କାରେ ବିଳାସମୟ ଜୀବନ ବିତାଉଥିଲେ ମହିଳା ଜଣକ। ପୂର୍ବରୁ ଏ ଲେଡି ବ୍ଲାକମେଲରଙ୍କ ନାଁରେ ତିନୋଟି ଥାନାରେ ମାମଲା ରହିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବ୍ଲାକମେଲିଂ ମାମଲାରେ ମହିଳାଙ୍କ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଉଛି। କାରଣ ବ୍ଲାକମେଲକୁ ନେଇ ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଏତଲା ଦେଇଥିଲେ। ତେବେ ପୋଲିସ ଏ ସମ୍ପର୍କରେ ଏଯାଏଁ ସ୍ପଷ୍ଟ କରିନାହିଁ। ବେଶ ଚମତ୍କାର ଢଙ୍ଗରେ ଫସାଉଥିଲେ ଲେଡି ବ୍ଲାକମେଲର। ଫେସବୁକରେ ନେତା, ପୂର୍ବତନ ମନ୍ତ୍ରୀ, ବ୍ୟବସାୟୀ ଏବଂ ବିଲ୍ଡରଙ୍କୁ କରୁଥିଲେ ଟାର୍ଗେଟ। ସୋସିଆଲ ମିଡିଆରେ ବନ୍ଧୁତା ସ୍ଥାପନ ପରେ ଫୋନ୍ ନମ୍ବର ମାଗି କଥା ହେଉଥିଲେ। ପ୍ରଥମେ ବନ୍ଧୁତା ଏବଂ ପରେ ପ୍ରେମାଳାପ କରୁଥିଲେ ଲେଡି ବ୍ଲାକମେଲର। ନିର୍ଦ୍ଦିଷ୍ଟ ସ୍ଥାନକୁ ଡାକି ନିଜ ଜାଲରେ ଫସାଉଥିଲେ। ନିଜର ବିଳାସପୂର୍ଣ୍ଣ କୋଠାରେ ରହି ଚଳାଉଥିଲେ କଳାକାରନାମା। କୋଠାରେ ହିଡେନ୍ କ୍ୟାମେରା ଲଗାଇ ଅନ୍ତରଙ୍ଗ ସମ୍ପର୍କରେ ଭିଡିଓକୁ କରୁଥିଲେ ସୁଟ୍, ଆଉ ଏହାକୁ ଦେଖାଇ ବ୍ଲାକମେଲିଂ କରି ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରୁଥିଲେ। ତେବେ ଏହି ବ୍ଲାକମେଲର ଲେଡିଙ୍କ ଫାଶରେ କେଉଁ କେଉଁ ବଡ଼ ବଡ଼ ନେତା ଏବଂ ପ୍ରଯୋଜକ ଫସିଛନ୍ତି ସେ ନେଇ ମୁହଁ ଖୋଲୁନି ପୋଲିସ। ପୁରା ଘଟଣାରେ ଚୁପ୍ ରହିଛି କମିଶନରେଟ୍ ପୋଲିସ। ଏବେ ଏହି ମାମଲାରେ ପୋଲିସର ଭୂମିକା ବି ସନ୍ଦେହ ଘେରକୁ ଆସିଲାଣି। ଜାଣିଶୁଣି ପୋଲିସ କିଛି କଥା ଲୁଚାଇବାକୁ ଚେଷ୍ଟା କରୁନି ତ? ମହିଳାଙ୍କ ସହ ହାଇପ୍ରୋଫାଇଲ ଲୋକଙ୍କ ସମ୍ପର୍କ ଥିବାରୁ ମାମଲା ଚାପିବାକୁ ଉଦ୍ୟମ ହେଉନି ତ? ପୋଲିସ ଉପରେ ପଡୁଛି କି ବାହ୍ୟ ଚାପ? କାହିଁକି ପୋଲିସ ରହିଛି ଚୁପ୍? ସୁନ୍ଦରୀଙ୍କ ଫାଶରେ ଫସିଛନ୍ତି କି ବଡ଼ ଅଫିସର କିମ୍ବା ବଡ଼ ପୋଲିସ ଅଧିକାରୀ? ଛୋଟ ଛୋଟ ଅପରାଧରେ ଅପରାଧୀଙ୍କୁ ଧରି ସାମ୍ବାଦିକ ସମ୍ମିଳନୀରେ ନିଜର ପାରିବାପଣିଆ ବଖାଣୁଥିବା ପୋଲିସ ଏତେ ବଡ଼ ଘଟଣାକୁ କାହିଁକି ଲୁଚାଉଛି, ତାକୁ ନେଇ ଉଠିଛି ସନ୍ଦେହ। ଦୀପକ ସାମଲ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ଇଏ ଘଟଣା ସମ୍ପର୍କରେ ଲଗାତାର ଭାବରେ ଆପଣ ଡିଟେଲ୍ସ ବାବଦରେ ଅବଗତ ରହୁଛନ୍ତି ଏବଂ ସୂଚନା ମଧ୍ୟ ଦେଉଛନ୍ତି, କିନ୍ତୁ କଥା ହେଉଛି ଯେ ପୋଲିସ କାହିଁକି ଏ ଘଟଣାକୁ ନେଇ ଚୁପ୍ ରହୁଛି? ବର୍ତ୍ତମାନ ସୁଦ୍ଧା ପୋଲିସ କାହିଁକି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନି? କୋଉଠି ନା କୋଉଠି ବାହ୍ୟ ଚାପ ରହୁଛି କି ପୋଲିସ ଉପରେ? ଇଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବରେ ସାମ୍ନାକୁ ଆସୁଛି। ବର୍ତ୍ତମାନର କିଛି ଅପଡେଟ୍?
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ କାହିଁକି ପୋଲିସ ମୁହଁ ଖୋଲୁନି ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରକୃତରେ ପୁରା ଘଟଣା କ'ଣ ଥିଲା, ଏପର୍ଯ୍ୟନ୍ତ କାହିଁକି ପୋଲିସ ସ୍ପଷ୍ଟ କରୁନି, ମହିଳାଙ୍କୁ କେଉଁ ଅଭିଯୋଗରେ ଗିରଫ କରାଯାଇଛି କିମ୍ବା ମହିଳା କାହାକୁ ବ୍ଲାକମେଲିଂ କରୁଥିଲେ, କେତେ ଟଙ୍କାର ବ୍ଲାକମେଲିଂ କରୁଥିଲେ, ସେ ଦିଗରେ କାହିଁକି ପୋଲିସ ମୁହଁ ଖୋଲୁନି ତାକୁ ନେଇ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଯେଉଁ ମହିଳାଙ୍କୁ ପୋଲିସ ଖଣ୍ଡଗିରି ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, ତାଙ୍କ ବିରୁଦ୍ଧରେ ଆଇପିସି ଦଫା 341, 328, 354 ସି, 370, 386, 387, 388, 389, 419, 420, 465, 506, 120 ବି ଏବଂ IT act ଏକାଧିକ ମାମଲା ଏକାଧିକ ଦଫାରେ ପୋଲିସ ତାଙ୍କୁ ଗିରଫ କରିଛି। ଆମେ ଯେଉଁ ଦଫା ଗୁଡ଼ିକ ଏବେ ମୁଁ ଆପଣଙ୍କୁ କହୁଥିଲି, ସେ ଦଫା ସାଂଘାତିକ ଦଫା ଏବଂ ସଙ୍ଗୀନ ଦଫା। ତେଣୁ ଜଣେ ମହିଳାଙ୍କ ବିରୁଦ୍ଧରେ ମାଳ ମାଳ ଦଫା ପୋଲିସ ରୁଜୁ କରିଛି। ତେଣୁ ଏ ଦଫା ଯଦି ଆପଣ ଦେଖିବେ, ଯଦି ଆମେ ଦଫାକୁ କ୍ଲାରିଫାଏ କରିବା, ତେଣୁ ବୋଧହୁଏ ମହିଳା ଜଣକ ଏବେ ଜାମିନ ପାଇବା ବୋଧହୁଏ ତାଙ୍କ ପାଇଁ କଷ୍ଟ ହେବ। ତେଣୁ ଏତେ ସବୁ ଦଫା ପୋଲିସ କେଉଁ ଆଧାରରେ ଲଗେଇଛି? ବିଶେଷ କରି ସମ୍ପୃକ୍ତ ମହିଳା ଏମିତି କିଛି ଅପରାଧ କରିଛନ୍ତି ଯେଉଁଥି ଫଳରେ ପୋଲିସ ଏତେ ମାତ୍ରାରେ ଦଫା ଲଗେଇଛି, ଯେମିତିକି କାହାକୁ ନିଶା ଦେଇ, ନିଶାସକ୍ତ ଦେଇ ତାଙ୍କର ଭିଡ଼ିଓ ସୁଟିଂ କରିବା ଏବଂ ଆଉ କାହାକୁ ମଧ୍ୟ ଜୋର ଜବରଦସ୍ତି ଘରେ ରଖିବା ଏବଂ ଏକ୍ସଟର୍ସନ୍ ମଧ୍ୟ ରହିଛି, ତା ସହିତ ମାନବ ଚାଲାଣ ମଧ୍ୟ ରହିଛି ଏବଂ ଠକେଇ କରିବା, ତା ସହିତ ମଧ୍ୟ ଅପରାଧିକ ସମ୍ପୃକ୍ତ ରଖିବା, ଏମିତି ଅନେକ ଯେଉଁ ସଙ୍ଗୀନ ଦଫା ମୁଁ କହୁଥିଲି, ସେ ଦଫାରେ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି, ମାମଲା ରୁଜୁ କରିଛି। ତେଣୁ ଏବେ ସୁଦ୍ଧା କିନ୍ତୁ କମିଶନର ପୋଲିସ ସ୍ପଷ୍ଟ କରୁନି ଯେ ପ୍ରକୃତରେ ମହିଳା ଜଣକ କାହାକୁ ବ୍ଲାକମେଲିଂ କରୁଥିଲେ, ଏବେ ଯେଉଁ ମାଳ ମାଳ ଦଫା ଲଗାଯାଇଛି ସେ ଦଫା ପଛର ରହସ୍ୟ କ'ଣ ଥିଲା, ଏମିତି ମହିଳା କ'ଣ କଳାକାରନାମା କରୁଥିଲେ ଯେଉଁଥିପାଇଁ ପୋଲିସ ଏତେ ମାତ୍ରାରେ ଦଫା ଲଗାଇଛି। ଯଦି ବରିଷ୍ଠ ପୋଲିସ ଅଧିକାରୀମାନେ ଏ ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି, କିନ୍ତୁ ଚର୍ଚ୍ଚା ହେଉଛି ଯେ ମହିଳା ଜଣକ ବ୍ଲାକମେଲିଂ କରୁଥିଲେ, ଟଙ୍କା କୋଟି କୋଟି ଟଙ୍କା ମାଗୁଥିଲେ, ବିଶେଷ କରି ଯେଉଁମାନେ ବଡ଼ ବଡ଼ିଆ ନେତା, ମନ୍ତ୍ରୀ, ବିଧାୟକ, ବିଲ୍ଡର, ପୋଲିସ ଅଫିସର, ଏମିତିକି ସେମାନଙ୍କ ସହିତ ପ୍ରଥମେ କ୍ଲୋଜ୍ ହୁଅନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଅଜାଣତରେ କିଛି ଭିଡ଼ିଓ ଫଟୋ ସୁଟିଂ କରନ୍ତି। ଏବଂ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ଯେଉଁ ମହିଳାଙ୍କୁ ପୋଲିସ ଗିରଫ କରିଛି ସେ ସେକ୍ସ ରାକେଟ୍ ଚଳାଉଥିଲେ। ବିଶେଷ କରି ତାଙ୍କର ଯେଉଁ ଆମେ ଯେଉଁ ଦେଖାଉଛେ ଘର, ବିରାଟ ଘର ରହିଛି, ସେ ଘର ଭିତରେ ହିଁ ସେ ସେକ୍ସ ରାକେଟ୍ ଚଳାଉଥିଲେ। ବାହାର ରାଜ୍ୟରୁ ସେ ଝିଅ ଆଣୁଥିଲେ, ଯୁବତୀ ଆଣୁଥିଲେ ଏବଂ ବିଶେଷ କରି ବଡ଼ ବଡ଼ିଆ ନେତା ମନ୍ତ୍ରୀମାନଙ୍କୁ ସହିତ ଏଇସବୁ ଝିଅକୁ ସେ ଯୋଗାଉଥିଲେ। ତେଣୁ ସେମାନଙ୍କ ଅଜାଣତରେ କିଛି ଭିଡ଼ିଓ ଫଟୋ ମଧ୍ୟ ସୁଟିଂ କରୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ବ୍ଲାକମେଲିଂ କରୁଥିଲେ। ତେଣୁ କୋଟି କୋଟି ଟଙ୍କା ଯେତେବେଳେ ବ୍ଲାକମେଲିଂ କରୁଥିଲେ, କେଉଁଠି ନା କେଉଁଠି ବୋଧହୁଏ ସେଇ ଅଭିଯୋଗରେ ପୋଲିସ ଏବେ ତାଙ୍କ ବିରୁଦ୍ଧରେ ମାଳ ମାଳ ଦଫା ଲଗାଇଛି। କିନ୍ତୁ ଚର୍ଚ୍ଚା ହେଉଛି, ଯଦି ଏତେ ଦଫା ଲଗାଇଛି ପୋଲିସ, ତେବେ କାହିଁକି ପୋଲିସ ଏ ପର୍ଯ୍ୟନ୍ତ ମୁହଁ ଖୋଲୁନି? ଅର୍ଥାତ୍ ପୁରା ଘଟଣା କାହିଁକି ପୋଲିସ ସାମ୍ନାକୁ ଆଣୁନି? ଗତକାଲି ଆମେ ଦେଖୁଥିଲେ, ଦିନ ତମାମ ଚର୍ଚ୍ଚା କରୁଥିଲେ, ଜଣେ ହେଲେ ବରିଷ୍ଠ ପୋଲିସ ଅଧିକାରୀ ଏ ଦିଗରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ସାମାନ୍ୟ ଘରେ ଆଜି ମଧ୍ୟ ଆମେ ବରିଷ୍ଠ ପୋଲିସ ଅଧିକାରୀ ଯୋଗାଯୋଗ କରୁଛୁ, ଏ ଦିଗରେ ସେମାନେ ଏ ପର୍ଯ୍ୟନ୍ତ କେହି ବି ମୁହଁ ଖୋଲୁନାହାନ୍ତି। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ବୋଧହୁଏ ମହିଳା ଜଣକ ହନିଟ୍ରାପ କରୁଥାନ୍ତି। କାହିଁକି ନା ହନିଟ୍ରାପ ଏଭଳି ଭାବରେ ସେ କରୁଥିଲେ ଯେ ପ୍ରଥମେ ବଡ଼ ବଡ଼ିଆ ଯେଉଁମାନେ ଅଛନ୍ତି, ନେତା, ମନ୍ତ୍ରୀ, ବିଧାୟକ, ଯେଉଁଟା ଆମେ ଆଲୋଚନା କରୁଥିଲେ, ସେମାନଙ୍କ ସହିତ ସେ କ୍ଲୋଜ୍ ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଯୁବତୀ ଯୋଗାଇବେ, ଯୁବତୀ ଯୋଗାଇବା ପରେ ସେମାନଙ୍କର ଅଜାଣତ କିଛି ଭିଡ଼ିଓ ସୁଟିଂ କରିବେ କିମ୍ବା ଫଟୋ ସୁଟିଂ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲାକମେଲ୍ କରିବେ। ତାଙ୍କର ମେଣ୍ଟାଲିଟି ହେଉଛି, ଅର୍ଥାତ୍ ଯେଉଁ ମହିଳାକୁ ଗିରଫ କରାଯାଇଛି, ପୋଲିସ କହିବା କଥା ସେ ମହିଳାଙ୍କର ମେଣ୍ଟାଲିଟି ହେଉଛି ଯୁବତୀ ଯୋଗାଇବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲାକମେଲ୍ କରିବା, ବ୍ଲାକମେଲ୍ କରି କୋଟି କୋଟି ଟଙ୍କା ରୋଜଗାର କରିବା।
ଦୀପକ, ଏ ମାମଲାରେ ପୋଲିସର ଭୂମିକା ତ ସନ୍ଦେହ ଘେରକୁ ଆସିଲାଣି।
ତେଣୁ ଗତ 5 ବର୍ଷ ମଧ୍ୟରେ ଯେଉଁ ଆମେ ସମ୍ପତ୍ତି ଦେଖାଉଛେ, ବଡ଼ ଘର ରହିଛି।
ପୋଲିସ କାହିଁକି ମାମଲାକୁ ଚାପିବାକୁ ଉଦ୍ୟମ କରୁଛି, ସେ ତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ୟାରି ଭିତରେ ଏତେ ବଡ଼ ରାକେଟ ଇଏ ମହିଳା ଜଣକ ଜଣେ ଚଳାଉଥିଲେ ନା ୟାଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ କିଛି ସୂଚନା ମିଳୁଛି କି? ଏବଂ ଏପଟେ ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ପରିବାର ସହିତ ସେ ରହୁଥିଲେ, ଯେହେତୁ ସେ ପରିବାର ସହିତ ରହୁଥିଲେ, ତାଙ୍କ ସ୍ୱାମୀ ମଧ୍ୟ ଫେରାର ଥିବା କଥା କୁହାଯାଉଛି, ତେଣୁ ସ୍ୱାମୀଙ୍କର ମଧ୍ୟ ଏଥିରେ କିଛି ଭୂମିକା ରହୁଛି, ସେ ନେଇ ମଧ୍ୟ ସନ୍ଦେହ ଉପୁଜୁଛି।
ନିଶ୍ଚିତ ଭାବରେ ମହିଳାଙ୍କ ଘର ହେଉଛି କଳାହାଣ୍ଡି ଜିଲ୍ଲାରେ ଏବଂ ସେ ବିବାହ କରିଥିଲେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରେ ଏବଂ ସେମାନେ 5 ବର୍ଷ ଭୁବନେଶ୍ୱର ରହୁଥିଲେ। ତେଣୁ 5 ବର୍ଷ ହେବ ଭୁବନେଶ୍ୱର ରହିବା ପରେ କିଭଳି ଏତେ ସମ୍ପତ୍ତିର ମାଲିକ ହେଲେ ତାକୁ ନେଇ ଚର୍ଚ୍ଚା ହେଉଛି। କାହିଁକି ନା 5 ବର୍ଷ ମଧ୍ୟରେ ଏମିତି କ'ଣ ରୋଜଗାର ପନ୍ଥା ଥିଲା, ଯଦିଓ ସେ କୌଣସି ଚାକିରି କରିନାହାନ୍ତି କିମ୍ବା ତାଙ୍କ ସ୍ୱାମୀ ମଧ୍ୟ କୌଣସି ବଡ଼ ଚାକିରି କରିନାହାନ୍ତି, ତେଣୁ ଏମିତି କ'ଣ ସେ କରିଦେଲେ ଯେଉଁଥିପାଇଁ 5 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କାର ମାଲିକ ହେଲେ, ତାକୁ ନେଇ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଯଦିଓ ଏବେ ସୁଦ୍ଧା ସମ୍ପୃକ୍ତ ମହିଳାଙ୍କୁ ଗିରଫ କରାଯାଇଛି, ତାଙ୍କ ସ୍ୱାମୀକୁ ମଧ୍ୟ ପୋଲିସ ଥାନାକୁ ଡାକି ପଚରାଉଚରା କରିଛି, ତେବେ ସ୍ୱାମୀ ତାଙ୍କର ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଅର୍ଥାତ୍ ତାଙ୍କ ସ୍ୱାମୀ ଏଠି ଅଛନ୍ତି ନା ଫେରାର ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇନି। ପରବର୍ତ୍ତୀ ମୁହୂର୍ତ୍ତ ହୁଏତ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ତାଙ୍କ ସ୍ୱାମୀଙ୍କର ଭୂମିକା କ'ଣ ଥିଲା, ଏତେ ବଡ଼ କେଳେଙ୍କାରୀରେ ତାଙ୍କ ସ୍ୱାମୀ ସାମିଲ ଥିଲେ କି ନାହିଁ, କେବଳ ଜଣେ ମହିଳା ଏତେ ବଡ଼ କେଳେଙ୍କାରୀ କଲେ ନା ତାଙ୍କ ସହିତ ଆଉ ମଧ୍ୟ କିଛି ଲୋକ ଅଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ରିମାଣ୍ଡ ନାହିଁ ବୋଲି, ଆଉ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିବା କଥା ଏ ପର୍ଯ୍ୟନ୍ତ ରିମାଣ୍ଡ କଥା ପୋଲିସ ଯୋଜନା କରିନି। କାହିଁକି ନା ନୟାପଲ୍ଲୀ ଥାନାରେ ଯେଉଁ ଅଭିଯୋଗ କରିଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ସେଇ ମାମଲାରେ ମଧ୍ୟ ସମ୍ପୃକ୍ତ ଲେଡିଙ୍କର ଭୂମିକା ରହିଛି। ତେଣୁ ପୋଲିସ ଏବେ ସୁଦ୍ଧା ରିମାଣ୍ଡ ପାଇଁ କୌଣସି ଯୋଜନା କରିନାହିଁ।
ବିଲକୁଲ, କେବେଠାରୁ ଏଭଳି କାମରେ ଲିପ୍ତ ଥିଲେ ମହିଳା ଜଣକ, ଏଥିରେ ଆଉ କାହାର ହାତ ଅଛି କି ନାହିଁ, ସ୍ୱାମୀଙ୍କର ସମ୍ପୃକ୍ତି ରହିଛି କି ନାହିଁ, ଏ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରିବ ଏବଂ ଯେତେବେଳେ ସ୍ପଷ୍ଟ ତଥ୍ୟ ଆସିବ, ପୋଲିସ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବ, ସେତେବେଳେ ହୁଏତ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ତେଣୁ ଯଦି ରିମାଣ୍ଡ ପୋଲିସ
ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ youtube.com/news18odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ facebook.com/news18odia।